ନିଳଗିରୀ ପୁଲିସର ଦବଙ୍ଗଗିରୀ। ନିଳଗିରୀ ପୁଲିସର ଦବଙ୍ଗଗିରୀ ଦେଖିବାକୁ ମିଳିଛି। ମିଛ ମାମଲା ଆଧାରରେ ଜନୈକ ଜଣେ ଟିଭି ଗଣମାଧ୍ୟମର ପ୍ରତିନିଧିକୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ଜଣେ ଟିଭି ଗଣମାଧ୍ୟମର ପ୍ରତିନିଧିଙ୍କୁ ପୋଲିସ ମିଛ ମାମଲାରେ ଫସାଇ ଗିରଫ କରିଥିବା ସୂଚନା ମିଳିଛି। ଗତ ମଙ୍ଗଳବାର ରାତିରେ ସାମ୍ବାଦିକ ଲୋକନାଥ ଦଳେଇ ରାତିରେ ଘରକୁ ଫେରୁଥିବା ସମୟରେ ନୀଳଗିରି ଥାନାର ଜଣେ କର୍ମଚାରୀ ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ସାମାନ୍ୟ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଘଟଣାସ୍ଥଳରୁ ସ୍ଥାନୀୟ ବାସିନ୍ଦାମାନେ ଉଭୟଙ୍କୁ ବୁଝାସୁଝା କରି ସମାଧାନ କରିଥିଲା ବେଳେ ବୁଧବାର ସକାଳେ ହଠାତ୍ ପୋଲିସ ଲୋକନାଥ ଦଳେଇଙ୍କୁ ଗିରଫ କରିବା ସହିତ 12 ଘଣ୍ଟା ଥାନାରେ ଅଟକ ରଖି ନାନାଦି ନିର୍ଯାତନା ଦେଇଥିବା ଜଣାପଡ଼ିଛି। ତେବେ ସାମ୍ବାଦିକଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ଭାବେ ଖରାପ ହୋଇଥିବା ଯୋଗୁଁ ତାଙ୍କୁ ଗତକାଲି ରାତିରେ ବାଲେଶ୍ୱର ଜିଲ୍ଲା ବଡ଼ ମେଡିକାଲକୁ ଭର୍ତ୍ତି କରାଯାଇଛି। ତେବେ ନୀଳଗିରି ପୋଲିସର ଏଭଳି ଆକ୍ରୋଶମୂଳକ ଭାବେ ବ୍ୟବହାର କରିଥିବା ଘଟଣାକୁ ସମସ୍ତ ମହଲରେ ନିନ୍ଦା ପ୍ରକାଶ ପାଇଛି।
ପୀତାମ୍ବର ପାତ୍ର। ହଁ, ଲୋକନାଥ ଦଳେଇ ମାର୍କେଟକୁ ଗାଡ଼ି କାଟୁଥିଲା। ସେପଟେ ସେ ରଣା ଆସୁଥିଲା, ଏ ଗାଡ଼ିଟା ନେଇକି ବଜେଇଦେଲା। ବଜେଇଦେଲା ଯେମିତି ଇଏ କହିଲା ତୋର ଇଏ ସେ ହୋମଗାର୍ଡ଼ ବଜେଇଦେଲା। ଗାଡ଼ି କିଛି ହେଇନାହିଁ, ମାନେ ଖାଲି ଜଷ୍ଟ କୁଟି ଦେଇଛି। କିନ୍ତୁ ଇଏ କହିଲା, ଭାଇ, ତୋର ଡିଏଲ୍ ଅଛି ନା? କହିକି ହାତ ଉଠେଇଛି, ତା ହେଲମେଟଟା ଖୋଲିକି ବାସ୍ ଏଇଆ ହେଲା। ତାପରେ ମୁଁ ଯାଇକି ଛଡ଼େଇଦେନି। ମୁଁ ଥାଉ, ବୟସ୍କ ଲୋକ, ତାକୁ ଇଏ କରୁନି। ଏଇ ତାଙ୍କୁ ପଠେଇଦେଲି।
ମାରିଛନ୍ତି?
ନା, ମାରିନାହାନ୍ତି, ମାରିନାହାନ୍ତି।
ପ୍ରକୃତ ଯେ ଏବେ ଯୋଉ ଗୋଟେ ଆସୁଛୁ, କଥା ଉଠୁଛୁ ଯେ
ନା, କଣ ଆସୁଛି ମୁଁ ଜାଣେ ନାହିଁ, କିନ୍ତୁ ପିଟି ନାହାନ୍ତି, ମୁଁ ଦେଖିଛି।
ଘଟଣାସ୍ଥଳରେ ଲୋକନାଥ ଦଳେଇ ସେ ଲୋକକୁ ପିଟିଛନ୍ତି କି?
ନା, ପିଟି ନାହାନ୍ତି, ଖାଲି ହାତ ଉଠେଇଛନ୍ତି।
ଆପଣ ଛଡ଼େଇଲେ?
ହଁ, ମୁଁ କହିଲି ଥାଉ, ବୟସ୍କ ଲୋକ, ତାଙ୍କୁ ଯାଉ ଯାଉ, ବାସ୍ ଏଇ କଥା କହିନି।
ଘଟଣାସ୍ଥଳରେ ଶେଷ ପର୍ଯ୍ୟନ୍ତ ତୁମେ ଥିଲ କି?
ଆପଣ କଣ ମାର୍କେଟରେ କଣ ଅଛନ୍ତି?
ହଁ, ମୁଁ ଥିଲି। ମୁଁ ମେମ୍ବର ଅଛି ଜଣେ ଆଉ।
ମାନେ?
ନା, ପ୍ରେସିଡେଣ୍ଟ ନାହିଁ, ମୁଁ ଏମିତି ମେମ୍ବର ଅଛି।
କମିଟି ସଦସ୍ୟ ଜଣେ ଅଛନ୍ତି।
ସଦସ୍ୟ।
କଣ ନାଁଟା ଆପଣଙ୍କର?
ପୀତାମ୍ବର ପାତ୍ର।
ଆପଣ ନିଜେ ଆଖିରେ ଦେଖିଛନ୍ତି?
ହଁ।
ବାଡାବୁଡି କିଛି ହେଇନି?
ନା, ବାଡ଼ା
ଲୋକନାଥ ଦଳେଇ ମିଛ ଯାହା କହୁଛନ୍ତି ଯାହା ହଉ।
ହଁ, ସେ କଣ କହିଛନ୍ତି ନାହିଁ ମୁଁ ଜାଣେନି, କିନ୍ତୁ ଏ ଯୋଉ କାଟିଦେଲେ, ସେ ହଠାତ୍ ଆଣି ବଜେଇଦେଲେ, ବ୍ରେକଟା ହଠାତ୍ ଧରିପାରିଲେ।
କେତେ ସମୟ ହବ?
ପ୍ରାୟ 11ଟା ଖଣ୍ଡେ ସମୟରେ ହବ, 10:30ରୁ 11 ଭିତରେ।
କିନ୍ତୁ ଘଟଣା ଦିନ କିଛି ମାଡ଼ ଗଣ୍ଡଗୋଳ କିଛି ହେଇନି?
ନା, ପିଟାପିଟି ହେଇନି।
କାହା ଦେହରେ କେହି ହାତ ଦେଇନାହାନ୍ତି?
ନା, ଇଏ କିନ୍ତୁ ହେଲମେଟଟା ଖୋଲି ଦେଇଛନ୍ତି। ସେ କହିଲେ, ଭାଇ, ତୋର ଡ୍ରାଇଭର ନା ଡିଏଲ୍ ଅଛି ନା, ଗାଡ଼ି ଚଲାଉଛୁ? ଦେଖେ ହାତ ଉଠେଇଛନ୍ତି ଏଇଆ ଯାହା।
କିନ୍ତୁ ବାଡ଼େଇ ନାହାନ୍ତି?
ବାଡ଼େଇ ନାହାନ୍ତି।
ନୀଳଗିରିରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।